ପଦ୍ମପୁରରୁ ଦିଲ୍ଲୀ ଫସଲ ବୀମାକୁ ନେଇ ରାଜନୀତି। ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ ପରେ କେନ୍ଦ୍ର କୃଷିମନ୍ତ୍ରୀ ବୀମା ଟଙ୍କା ପାଇଁ କଲେ ଟ୍ୱିଟ୍। ସସ୍ମିତ କହିଲେ, ବୀମା ଟଙ୍କା ଦେବାରେ ରାଜ୍ୟ ସରକାରଙ୍କ ନାହିଁ ଭୂମିକା। ଏପଟେ ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ 200 କୋଟିର ଇନପୁଟ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜନସମ୍ପର୍କ ଯାତ୍ରାରେ ସଞ୍ଜୟ ଦାସବର୍ମାଙ୍କ ବିସ୍ଫୋରକ ବୟାନ। କହିଲେ, ଚାଲିଛି ଷଡ଼ଯନ୍ତ୍ର। କିଛି ଲୋକ ଭାବୁଛନ୍ତି ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନିବେ। ତେରଛା ବାଣ ମାରି କାହାକୁ କରୁଛନ୍ତି ଟାର୍ଗେଟ, ରାଜନୈତିକ ମହଲରେ ଚର୍ଚ୍ଚା। ୱେବ୍ ସିରିଜ୍ ଦେଖି ପ୍ରେମିକାକୁ ହତ୍ୟା କରିଥିଲା ଅଫତାବ। ଶ୍ରଦ୍ଧା ମୃତ୍ୟୁ ମାମଲାରେ ଦିଲ୍ଲୀ ପୁଲିସର ଛାନଭିନ୍। ପ୍ରେମିକକୁ ଜଙ୍ଗଲକୁ ନେଇ ମାଂସ ଖଣ୍ଡ ଖୋଜୁଛି ପୁଲିସ। ଲଭ୍ ଜିହାଦ ଅଭିଯୋଗ ଆଣିଲେ ଶ୍ରଦ୍ଧାଙ୍କ ବାପା। ବିଦେଶ ମାଟିରେ କଟକ ବାଲିଯାତ୍ରାର ଗୁଣଗାନ କଲେ ପ୍ରଧାନମନ୍ତ୍ରୀ। ଇଣ୍ଡୋନେସିଆ ବାଲିରେ ମୋଦି କହିଲେ, ଗୌରବମୟ ବାଣିଜ୍ୟିକ ପ୍ରମାଣ ଏହି ଯାତ୍ରା। ଏପଟେ ଆଉ ଗୋଟିଏ ଦିନ ବାଲିଯାତ୍ରାର ମଜା ନେଇପାରିବେ ଦର୍ଶକ। ବୁଧବାର ବଦଳରେ ଗୁରୁବାର ସରିବ ଉତ୍ସବ। ହେତୁବାଦୀଙ୍କୁ ଶ୍ରୀମନ୍ଦିର ମନା। ଥମିବାର ନାଁ ନେଉନି ହେତୁବାଦୀ ପରମ୍ପରାବାଦୀ ବିବାଦ। ଶ୍ରୀମନ୍ଦିର ସାମ୍ନାରେ ଆଣ୍ଠେଇ କ୍ଷମା ମାଗିବାକୁ ବାହୁବଳୀ ସେବାୟତ ଅନିଲ ଗୋଛିକାରଙ୍କ ଚେତାବନୀ। ପୂର୍ବରୁ ଶ୍ରୀମନ୍ଦିର ସେବାୟତ ସଂଘ ବି ଆନ୍ଦୋଳନ ପାଇଁ ଦେଇଛି ଚେତାବନୀ। ଇଓଡବ୍ଲ୍ୟୁ ପଞ୍ଝାରେ ଆନ୍ତରାଜ୍ୟ ସାଇବର ଠକେଇ ଗ୍ୟାଙ୍ଗ। ପଛୁଆ ଜିଲ୍ଲାର ନିରୀହ ଲୋକଙ୍କ ନାଁରେ ମ୍ୟୁଲ ଆକାଉଣ୍ଟ ଖୋଲି ହଡପ କରୁଥିଲେ ଟଙ୍କା। ରାଜସ୍ଥାନରୁ ହେଉଥିଲା ଅପରେଟ୍। ଦୁଇ ଅଭିଯୁକ୍ତ ଗିରଫ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଚାଷୀ ଆନ୍ଦୋଳନକୁ ନେଇ ରାଜନୀତି ତେଜୁଛି। ଫସଲ ବୀମା ଏବଂ ଇନପୁଟ ସବସିଡି ଦାବିରେ ପଦ୍ମପୁର ଉପଖଣ୍ଡରେ ଚାଷୀ ଆନ୍ଦୋଳନ ଜାରି ରଖିଛନ୍ତି। ପ୍ରାୟ 15 ଦିନ ହେବ ଚାଷୀମାନେ ଏହି ଆନ୍ଦୋଳନ ଚଳାଇଛନ୍ତି, ହେଲେ କାହାର ନଜର ପଡୁନଥିଲା। କିନ୍ତୁ ପଦ୍ମପୁର ଉପନିର୍ବାଚନ ସେମାନଙ୍କ ପାଇଁ ଏକ ସୁଯୋଗ ଆଣିଦେଇଛି। ଚାଷୀଙ୍କୁ ଇନପୁଟ ସବସିଡି ଏବଂ ଫସଲ ବୀମା ଯୋଗାଇ ଦେବାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି। ନବୀନ ଇନପୁଟ ସବସିଡି ଦେବାକୁ ଘୋଷଣା କରିଥିବା ବେଳେ କେନ୍ଦ୍ର କୃଷିମନ୍ତ୍ରୀ ଚାଷୀଙ୍କୁ ବୀମା ରାଶି ଦେବାକୁ ବୀମା କମ୍ପାନୀ ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଚାଷୀଙ୍କ ପାଇଁ ଭଣ୍ଡାର ଖୋଲିଲେ ନବୀନ। ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ମିଳିବ 200 କୋଟି ଟଙ୍କା। ଫସଲ ବୀମାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ମିଳିବ 200 କୋଟି ଟଙ୍କା କ୍ଷତିପୂରଣ। ଏହି ଟଙ୍କା ରାଜ୍ୟ ସରକାରଙ୍କର ପାଣ୍ଠିରୁ ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ବର୍ଷା ଅଭାବରୁ ରାଜ୍ୟର 12ଟି ଜିଲ୍ଲାରେ 64ଟି ବ୍ଲକ ଏବଂ 15ଟି ପୌରାଞ୍ଚଳରେ ମରୁଡ଼ି ହୋଇଥିଲା। ପ୍ରାୟ 2,63,560 ହେକ୍ଟର ଚାଷ ଜମିରେ 33% ବା ତାଠାରୁ ଅଧିକ ଫସଲ ହାନି ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ବହୁ ସଂଖ୍ୟକ ଚାଷୀ ଫସଲ ବୀମା ପାଇନାହାନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାର କ୍ରମାଗତ ଭାବରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ପରିସ୍ଥିତିର ଗମ୍ଭୀରତା ଏବଂ ମରୁଡ଼ି ପୀଡ଼ିତ କୃଷକଙ୍କ ଦାବି ଏବଂ ଜିଲ୍ଲାପାଳମାନେ ଦେଇଥିବା ରିପୋର୍ଟକୁ ବିଚାରକୁ ନେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ଦେବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
କ୍ଷତିଗ୍ରସ୍ତ ଚାଷୀଙ୍କୁ ତତ୍କାଳ ଏହି ସହାୟତା ରାଶି ପ୍ରଦାନ କରିବାକୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ବରଗଡ଼ ଜିଲ୍ଲାରେ ଏହି ସୁବିଧା ମିଳିବ ନାହିଁ।
ରାଜନୀତିରେ ଚାଷୀ ବୀମା ରାଶି ଦେବାକୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଟ୍ୱିଟ୍। ବୀମା ରାଶିକୁ ନେଇ ବିଜେଡି ବିଜେପି ଦୋଷ ଲଦାଲଦି ଭିତରେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏହି ପ୍ରସଙ୍ଗରେ ଟ୍ୱିଟ୍ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ରାଶି ପ୍ରଦାନ କରିବାକୁ ବୀମା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଟ୍ୱିଟ୍ କରି ତୋମାର ଲେଖିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଓଡ଼ିଶାର ବରଗଡ଼ ଜିଲ୍ଲାର ପାଇକମାଳ, ଝାରବନ୍ଧ, ପଦ୍ମପୁର ବ୍ଲକରେ ଯୋଗାଇ ଦିଆଯିବାକୁ ଥିବା ବୀମା ସହାୟତା ବିଷୟରେ ଆଲୋଚନା ହୋଇଛି। ଭାରତ ସରକାରଙ୍କ ଦ୍ୱାରା ଗଠିତ ବୈଷୟିକ ପରାମର୍ଶଦାତା କମିଟି ଦ୍ୱାରା ଏନେଇ ନିର୍ଣ୍ଣୟ ନିଆଯାଇଛି। ବୀମା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ତୁରନ୍ତ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୃଷକଙ୍କ ବୀମା କ୍ଲେମ୍କୁ ଶୀଘ୍ର ପ୍ରଦାନ କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। କେନ୍ଦ୍ର କୃଷିମନ୍ତ୍ରୀ ଟ୍ୱିଟ୍ କରିବା ପରେ ଜବାବ ରଖିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବୀମା ଟଙ୍କା କେନ୍ଦ୍ର ସରକାର ଓ ବୀମା କମ୍ପାନୀ ଦ୍ୱାରା ଦିଆଯାଇଛି। ଏଥିରେ ରାଜ୍ୟ ସରକାରଙ୍କର ଭୂମିକା ନାହିଁ। କେନ୍ଦ୍ର ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଏଭଳି ସମସ୍ୟା ଉପୁଜି ନଥାନ୍ତା।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଜାଣିଛନ୍ତି ଯେ ଫସଲ ବୀମା ଯୋଜନାରେ ରାଜ୍ୟର କୌଣସି ବିଷୟ ନାହିଁ, ରାଜ୍ୟର କୌଣସି ରୋଲ ନାହିଁ। କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି, ଇନ୍ସୁରାନ୍ସ କମ୍ପାନୀକୁ କୁହନ୍ତି ଦେବା ପାଇଁ।
କାହିଁକି ଏ ବିଳମ୍ବ ହେଲା ଏତେ?
ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନକୁ ନେଇ ବିଜେଡି ବିଜେପି ନେତାଙ୍କ ଭିତରେ ଜାରି ରହିଛି ବୟାନବାଜି।
କେନ୍ଦ୍ର ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯେଉଁ ନେତାମାନେ ଅଛନ୍ତି ମଧ୍ୟପ୍ରଦେଶରେ, କେରଳରେ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଛତା ଖୋଲୁଛନ୍ତି, ତାକୁ ଟିକେ ନିବେଦନ କରୁଛୁ, ସିଏ ଆସିକିନା ଆମ ଓଡ଼ିଶାର ଚାଷୀମାନଙ୍କର ଯାହା ପାଉଣା ତାକୁ ଟିକେ ଦେଇ ଦିଅନ୍ତୁ।
ରାଜ୍ୟ ସରକାର ହୁଏତ ସରକାରୀ କମ୍ପାନୀକୁ ବି କରିଥାଇ ପାରନ୍ତେ, କିନ୍ତୁ ତାକୁ ନ କରିକି HDFCର ଇନ୍ସୁରାନ୍ସ କମ୍ପାନୀକୁ ତାକୁ କରିକି ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାର ନିଜ ଅବହେଳା ଯୋଗୁଁ ଚାଷୀଙ୍କୁ ହନ୍ତସନ୍ତ କରୁଛନ୍ତି, ଇଏ ସମସ୍ତ ପ୍ରକ୍ରିୟାକୁ ଯଦି ଦେଖିବା, ରାଜ୍ୟ ସରକାର ଏଠି ଏକ ଚାଷୀ ମାରଣ ବ୍ୟବସ୍ଥା ଆରମ୍ଭ କରିଛନ୍ତି ସମଗ୍ର ରାଜ୍ୟରେ।
ସେ ଲୋକମାନେ ଏବେ ଜାଣିଲେଣି ସେଟା ଇସ୍ୟୁଜ ବର୍ତ୍ତମାନ କ'ଣ ହେଉଛି, ଚାଷୀଙ୍କର ଯାହା ଦୁର୍ଦଶା ଅଛି, ଆଉ ଚାଷୀଙ୍କ ଦୁର୍ଦଶା କାହା ପାଇଁ? ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ। ଯେଉଁ ଇନ୍ସୁରାନ୍ସରେ 44,000 କୋଟି ଟଙ୍କା ଯେଉଁ କଲେକ୍ଟ କରିଛି HDFC bank, ତାର କେଉଁଠି କିଛି କେତେ ମାତ୍ର ଦେଇଛି? କିଛି ନାହିଁ। So that is purely and solely responsibility of the central government.
Padampur ଉପଖଣ୍ଡରେ ପାଖାପାଖି 80% ଚାଷୀ ରହିଛନ୍ତି। ଉପନିର୍ବାଚନ ବିଜୟରେ ଏମାନଙ୍କର ଭୋଟ ନିର୍ଣ୍ଣାୟକ ହୋଇପାରେ। ତେଣୁ ସବୁ ଦଳର ଫୋକସ୍ ଏବେ ଚାଷୀଙ୍କ ଉପରେ କେନ୍ଦ୍ରୀଭୂତ ହୋଇଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଚାଷୀ ପ୍ରସଙ୍ଗରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରକ୍ରିୟା ଗ୍ରହଣ କରୁଥିଲେ ଏବଂ ଘରୋଇ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ପରୋକ୍ଷ ଭାବରେ ସାହାଯ୍ୟ କରୁଥିଲେ, ଚାଷୀର ବିରୁଦ୍ଧରେ ଯାଉଥିଲେ। ଏ କଥା ଆଜି ସେମାନେ ନିଜେ ପ୍ରମାଣିତ କରିଦେଲେ। ତେଣୁ ମୁଁ କହିଲି, ହନୁ ମଲାବେଳେ ସତ କହିଲା। ତେଣୁ ଯଦିଓ ଆମେ ତାକୁ ସ୍ୱାଗତ କରୁଅଛୁ, ଆମେ କହୁଛୁ ଯେ ଏଇଟା ବିଳମ୍ବିତ ହେଇଗଲା। ଯଦି ଏଇଟା ହେଇଥାନ୍ତା, ଆଜି ମାସ ମାସ ଧରି ଚାଷୀ ଖରା ବର୍ଷାରେ ପଡ଼ି ଆନ୍ଦୋଳନ କରିବାର ଆବଶ୍ୟକତା ନଥିଲା। ତେଣୁ ଯାହାକୁ ସେମାନେ ନିଜେ ଅସ୍ୱୀକାର କରୁଥିଲେ, ତାକୁ ଆଜି ସେମାନେ ନିଜେ ସ୍ୱୀକାର କଲେ। ଏଥିରୁ ପ୍ରମାଣିତ ହେଲା ଯେ ଏଥିରେ ଦାୟିତ୍ୱ କେନ୍ଦ୍ର ସରକାରଙ୍କର ଥିଲା। ସେ ଦାୟିତ୍ୱକୁ କେନ୍ଦ୍ର ସରକାର ଠିକ୍ ସମୟରେ, ନିର୍ଦ୍ଧାର୍ଯ୍ୟ ସମୟରେ କାର୍ଯ୍ୟକାରୀ କଲେ ନାହିଁ ବା ନିର୍ବାହ କଲେ ନାହିଁ। ତେଣୁ ପଦ୍ମପୁରର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଚାଷୀକୁଳ ହଇରାଣ ହେଲେ।
ପଦ୍ମପୁର ଉପନିର୍ବାଚନ ରାଜନୀତିର ଉଷ୍ମତା ଭିତରେ ବିଜେଡି ନେତା ସଞ୍ଜୟ ଦାସବର୍ମା ଏଭଳି ଏକ ବୟାନ ରଖିଛନ୍ତି, ଯାହା ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଛି। ଦାସବର୍ମା କହିଛନ୍ତି, ଭୁବନେଶ୍ୱରରେ ବସି କିଛି ବ୍ୟକ୍ତି ଷଡ଼ଯନ୍ତ୍ର କରୁଛନ୍ତି। ବ୍ରହ୍ମଗିରି, ପୁରୀ ସଦର, କୃଷ୍ଣପ୍ରସାଦର ବିକାଶ ପାଇଁ ସଂଘର୍ଷ କରୁଥିବା ବେଳେ ଏହି ବ୍ୟକ୍ତିମାନେ ଷଡ଼ଯନ୍ତ୍ର କରୁଥିବା କହିଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାକୁ ଲୁଣ୍ଠନ କରିବା କଥା ବି କହିଛନ୍ତି। ତେବେ କିଏ କରୁଛି ଷଡ଼ଯନ୍ତ୍ର ଏବଂ କିଏ ଓଡ଼ିଶାକୁ ଲୁଣ୍ଠନ କରିବାକୁ ଉଦ୍ୟମ କରୁଛି, ତାକୁ ନେଇ ଏବେ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି।
ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି ଭୁବନେଶ୍ୱରରୁ। ସେ ଷଡ଼ଯନ୍ତ୍ର ଭୁବନେଶ୍ୱରରୁ ଆରମ୍ଭ ହୋଇ ପୁରୀଠାରେ ପହଞ୍ଚି ବାସୁଦେଇପୁର ବାଟ ଦେଇ 11 ପଞ୍ଚାୟତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି।
ଶାସକ ବିଜେଡି ଦଳର ବରିଷ୍ଠ ନେତାଙ୍କ ଏହି ବିସ୍ଫୋରକ ବୟାନ କେବଳ ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଛି ତାହା ନୁହେଁ, ବରଂ ଛିଡ଼ା କରିଛି ପ୍ରଶ୍ନର ପାହାଡ଼। କିଏ କରୁଛି ଷଡ଼ଯନ୍ତ୍ର? କାହା ଉଦ୍ଦେଶ୍ୟରେ ସଞ୍ଜୟଙ୍କ ଏହି ବୟାନ? ନାଁ ନ ନେଇ କାହାକୁ ଟାର୍ଗେଟ କଲେ ସଞ୍ଜୟ? ସଞ୍ଜୟ ଓ ବିଜେଡି ମଧ୍ୟରେ ବଢୁଛି କି ଦୂରତା? ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସଞ୍ଜୟ ଦାସବର୍ମାଙ୍କର ଏଭଳି ବୟାନ ଠିକ୍ ସେତେବେଳେ ଆସିଛି, ଯେତେବେଳେ ରାଜନୀତିର ମାହୋଲ ସରଗରମ ରହିଛି। ସଞ୍ଜୟ କହିଛନ୍ତି, ଏହି ଷଡ଼ଯନ୍ତ୍ର ଭୁବନେଶ୍ୱରରୁ ଆରମ୍ଭ ହୋଇ ପୁରୀ ଯାଏ ପହଞ୍ଚି ଯାଇଛି। କିଛି ଲୋକ ଭାବୁଛନ୍ତି ଆମେ ଯାହା ନିଷ୍ପତ୍ତି ନେବୁ ତାହା ସମସ୍ତେ ଗ୍ରହଣ କରିନେବେ। ଆମେ ମରିଯିବୁ ସିନା, ବ୍ରହ୍ମଗିରିକୁ ଭସାଇ ଦେବୁ ନାହିଁ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ସଞ୍ଜୟ।
କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଆମେ ମରିଯିବୁ ସିନା, କିନ୍ତୁ ସାଲିସ ରାଜନୀତିରେ ବ୍ରହ୍ମଗିରିକି ଭସେଇ ଦିଆଯିବ ନାହିଁ।
ତେବେ କିଏ ଏହି ନିଷ୍ପତ୍ତି ନେଉଛନ୍ତି ଏବଂ କାହାକୁ ଗ୍ରହଣ କରିବାକୁ ବାଧ୍ୟ କରାଯାଉଛି, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ପୁରୀ ଜିଲ୍ଲାରେ ବିଜେଡିର ଜନସମ୍ପର୍କ ଯାତ୍ରାକୁ ସମ୍ବୋଧନ କରି ସଞ୍ଜୟ ଆହୁରି କହିଛନ୍ତି, କିଛି ବିଦେଶୀ ଶକ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ରତ୍ନ ଭଣ୍ଡାରକୁ ଲୁଣ୍ଠନ କରି ପଳେଇବାକୁ ଉଦ୍ୟମ କରୁଛନ୍ତି।
କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ।
ଏକଦା ବିଜେଡିର ପାୱାରଫୁଲ ନେତା ଥିବା ସଞ୍ଜୟ ଦାସ ବର୍ମା ହୁଏତ ଏକ ପ୍ରକାର କୋଣଠେସା ହୋଇଯାଇଛନ୍ତି। ଦିନେ ଦୁଇ ଦୁଇଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଥିବା ସଞ୍ଜୟଙ୍କ ହାତରୁ ପର୍ଯ୍ୟବେକ୍ଷକ ପଦ ହଟାଇ ନିଆଯାଇଥିଲା। କେବଳ ସେତିକି ନୁହେଁ, ଛାତ୍ର ଓ ଯୁବ ରାଜନୀତିରେ ସକ୍ରିୟ ଭୂମିକା ନେଉଥିବା ସଞ୍ଜୟଙ୍କୁ ଏଥିରୁ ବି ଧୀରେ ଧୀରେ ଆଉଟ୍ କରିଦିଆଯାଇଛି। ନିର୍ବାଚନ ହାରିବା ପରେ ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦ ଦିଆଯାଇଥିଲା ସତ, ହେଲେ ମନ୍ତ୍ରୀ ସମ୍ପ୍ରସାରଣ ସମୟରେ ଉପାଧ୍ୟକ୍ଷ ପଦରୁ ବି ସଞ୍ଜୟ ଦାସଙ୍କୁ ହଟାଇ ଦିଆଯାଇଥିଲା। ତେବେ ଏହିସବୁ ପଛରେ କିଛି ଷଡ଼ଯନ୍ତ୍ର ଥିଲା କି, ଯେଉଁ ଷଡ଼ଯନ୍ତ୍ର କଥା ଏବେ କହୁଛନ୍ତି ସଞ୍ଜୟ ଦାସ ବର୍ମା?
ହାରିଗଲା ପରେ ମତେ ଯୋଜନା ବୋର୍ଡର ଉପାଧ୍ୟକ୍ଷ କଲେ, କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ସେଥିପାଇଁ ଆମକୁ ସତର୍କ ହେବାକୁ ପଡିବ। ସମୟ ଆସିବ, ଏ ଯୋଉ ଷଡ଼ଯନ୍ତ୍ର ବ୍ରହ୍ମଗିରି ବିକାଶକୁ ପଛକୁ ନେବା ପାଇଁ ଯୋଉମାନେ କରୁଛନ୍ତି, ତାର ଜବାବ, ଉଚିତ ଜବାବ ଦିଆଯିବ ଏଇ ଜାଗାରେ।
ବଡ଼ କଥା ହେଉଛି, ସଞ୍ଜୟ ଦାସ ବର୍ମାଙ୍କ ଏହି ବୟାନର ପ୍ରଭାବ ଦଳ ଉପରେ କ'ଣ ପଡୁଛି ଏବଂ ପଦ୍ମପୁର ଉପନିର୍ବାଚନ ଉପରେ କ'ଣ ପଡୁଛି, ତାହା ଦେଖିବାକୁ ଅପେକ୍ଷା ରହିଛି। କ୍ୟାମେରା ପର୍ସନ ବିନୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି ଅନ୍ତରାଜ୍ୟ ଠକ ଗ୍ୟାଙ୍ଗ। ପଛୁଆ ଜିଲ୍ଲାର ନିରୀହ ଲୋକଙ୍କ ନାଁରେ ମ୍ୟୁଲ୍ ଆକାଉଣ୍ଟ ଖୋଲି ଟଙ୍କା ହଡପ କରୁଥିଲେ ଦଲାଲ। ପଛୁଆ ଜିଲ୍ଲାର ନିରୀହ ଲୋକଙ୍କର ମ୍ୟୁଲ୍ ଆକାଉଣ୍ଟ ଖୋଲି ଫେକ୍ ସିମ୍ ଜରିଆରେ ଏହାକୁ ରେଜିଷ୍ଟ୍ରେସନ କରି ବେଆଇନ ଟଙ୍କା କାରବାର କରୁଥିଲେ ଠକ ଗ୍ୟାଙ୍ଗ। ରାଜସ୍ଥାନରେ ରହି ଏହି ଗ୍ୟାଙ୍ଗ ଏହି କାରବାରକୁ ଅପରେଟ୍ କରୁଥିଲେ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ କବ୍ଜାରେ ଆନ୍ତରାଜ୍ୟ ସାଇବର ଠକ। ବେନାମୀ ଖାତା ଖୋଲି ଚାଲିଥିଲା ଟଙ୍କା କାରବାର। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି ଆନ୍ତରାଜ୍ୟ ସାଇବର ଠକ ଗ୍ୟାଙ୍ଗ। ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ମହମ୍ମଦ ଖାନ ଓ ମୁନଫେଡ ଖାନ, ଯାହାକୁ ଧରିବା ପାଇଁ ଭାରତର ବଡ଼ ବଡ଼ ଏଜେନ୍ସିମାନେ ଫେଲ୍ ମାରିଥିଲେ। ସେହି ସମୟରେ ଇଓଡବ୍ଲ୍ୟୁ ଏମାନଙ୍କୁ ରାଜସ୍ଥାନର ଆଲୱାରରୁ ଗିରଫ କରିଛି। ଏମାନଙ୍କ କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
Backward area, specially Odisha, West Bengal, Jharkhand, Bihar, ଆସାମର ଏ ଲୋକ ଟାର୍ଗେଟ କରୁଛନ୍ତି। ସେଠି ଅଲଗା ଲୋକ ନାମରେ ସିମ୍ ଲିଆଯିବ, ଅଲଗା ଲୋକ ନାମର ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ, ଆଉ ତାଙ୍କୁ ସେମାନେ ରାଜସ୍ଥାନର ଯେ ଗ୍ୟାଙ୍ଗ ଅଛି ସେ ୟୁଜ୍ କରିବ all types of the cyber crime.
ପ୍ରତିଦିନ ଖବର ଆସୁଛି, କେତେବେଳେ କାହା ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଉଛି, କେଉଁ ବ୍ୟକ୍ତିଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ସେକ୍ସଟର୍ସନ୍ କହି ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି, ତ ଆଉ କିଏ ଜବ୍ ପାଇଁ ଯାଇ ଠକାମିର ଶିକାର ହେଉଛି। ତେବେ ଏସବୁର ମାଷ୍ଟର ମାଇଣ୍ଡକୁ ଆଜି ଇଓଡବ୍ଲ୍ୟୁ ଗିରଫ କରିଛି।
ନବରଙ୍ଗପୁରରୁ ଆରମ୍ଭ, ରାଜସ୍ଥାନରେ ଶେଷ। ଟାର୍ଗେଟରେ ଥିଲେ ଗାଁ ଗହଳିର ଲୋକେ। ନବରଙ୍ଗପୁରରେ ଲୋକଙ୍କ ଆକାଉଣ୍ଟରେ ଅର୍ଥ ହେରଫେର ନେଇ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଇଓଡବ୍ଲ୍ୟୁ ତନାଘନା କରିଥିଲା। ଜଣାପଡ଼ିଥିଲା, କିଛି ଦଲାଲମାନେ ପଛୁଆ ଜିଲ୍ଲାର ନିରୀହ ଲୋକଙ୍କ ମ୍ୟୁଲ୍ ଆକାଉଣ୍ଟ ଖୋଲି ଫେକ୍ ସିମ୍ ଜରିଆରେ ଏହାକୁ ରେଜିଷ୍ଟ୍ରେସନ କରନ୍ତି। ଆଉ ପ୍ରତି ଆକାଉଣ୍ଟକୁ ଦଲାଲମାନେ 2000 ଟଙ୍କାରେ ବିକ୍ରି କରିଦିଅନ୍ତି। ବନ୍ଧା ହୋଇଥିବା ସର୍ଦ୍ଦାରମାନେ ଦଲାଲକୁ ଆକାଉଣ୍ଟ ପିଛା 6000 ଦିଅନ୍ତି। ଏସବୁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆଇପିପିବିର ଖୋଲାଯାଇଥିବା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ବେଆଇନ ଟଙ୍କା କାରବାର ହୋଇଥିଲା। ତଦନ୍ତ ବେଳେ ଜଣାପଡ଼ିଛି, ରାଜସ୍ଥାନ ସ୍କାମରଙ୍କ ସହ ମିଶି କିଛି ଦଲାଲ ଆଇପିପିବି ସହିତ ଶହ ଶହ ମ୍ୟୁଲ୍ ଆକାଉଣ୍ଟ କରିଥିଲେ। ଏହି ଆକାଉଣ୍ଟ ସହ ଏକ ସିମ୍ କାର୍ଡ ସଂଯୋଗ କରୁଥିଲେ। ନିରୀହ ଗ୍ରାମବାସୀଙ୍କ ଫଟୋ ଏବଂ ଅନ୍ୟ କାଗଜପତ୍ର ବ୍ୟବହାର କରି ଆକାଉଣ୍ଟକୁ ବିଭିନ୍ନ ସିମ୍ ସହ ଯୋଡ଼ାଯାଉଥିଲା। ରାଜସ୍ଥାନରେ ରହି ଠକ ଏହାକୁ ପରିଚାଳନା କରୁଥିଲେ।
ମୁଭିରେ ଆପଣ ଯେମିତି ଦେଖୁଥିଲେ ଯେ କିଭଳି ଯେଉଁ ଲୋକମାନଙ୍କର ବ୍ୟାଙ୍କ ଉପରେ କୌଣସି ପ୍ରକାର ନଲେଜ ନଥିବ ଏବଂ ସେମାନଙ୍କର ଆକାଉଣ୍ଟକୁ ଅଣାଯିବ ଏବଂ ଆକାଉଣ୍ଟରେ ଗୋଟିଏ ସିମ୍ କାର୍ଡ଼କୁ ଇନସର୍ଟ କରିଦିଆଯିବ, ଯାହାକି ବ୍ୟାଙ୍କ ସହିତ ଲିଙ୍କ ରହିଥିବ ଏବଂ ଯେତେବେଳେ ସେ ଜାଣିପାରୁନଥିବ, କିନ୍ତୁ ତା ପଛରେ ଜଣେ ଦଲାଲ କାମ କରୁଥିବ, ଜଣେ ସାଇବର ଠକ କାମ କରୁଥିବ ଏବଂ ପ୍ରତି ସମୟରେ ତା ଆକାଉଣ୍ଟକୁ ଆସୁଥିବା ଠକ ପଇସାକୁ ସେ କାଢ଼ି ନେଉଥିବ।
ଏସବୁ ଆକାଉଣ୍ଟରେ ବ୍ୟାଙ୍କ ଜାଲିଆତି, ଜବ୍ ରାକେଟ୍, ସେକ୍ସଟର୍ସନ, ଜାଲ ବିଲିଂ ଆଦି କାମରେ ଲଗାଇ ଲୋକଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ଉଭାନ କରିଦେଉଥିଲେ। ଆଉ ପୋଲିସ ଅଭିଯୁକ୍ତଙ୍କୁ ଖୋଜିଲା ପରେ ଏହି ନିରୀହ ଲୋକଙ୍କ ଠିକଣାରେ ପହଞ୍ଚି ହତାଶ ହେଉଥିଲା।
ଯେ ପ୍ରାୟ ଟ୍ରାଇବାଲ ଏରିଆ ଅଛି, ସେଠି ପାଖାପାଖି 1000 IPPB, India Post Payment Bank account ଅଛି। ଯେ ଥୋଡ଼ା ଡାଉଟ୍ କ୍ରିଏଟ୍ କଲା ତ ଜଣା ପଡ଼ିଲା କି ये ଲୋକ ଆକାଉଣ୍ଟ ହୋଲ୍ଡର ଅଛି, ସେ ଜାଣୁଛନ୍ତି ମୋର ଆକାଉଣ୍ଟ ଅଛି, ବଟ୍ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କ'ଣ ହେଉଛି ସେ ଜାଣୁନାହାନ୍ତି। ତ କେସ୍ ରେଜିଷ୍ଟର ହେଲା, ଫିର ଜଣା ପଡ଼ିଲା କି ଏଠି ଏକ ଛୋଟ ଲେଭେଲର ଦଲାଲ କାମ କରୁଛନ୍ତି, ସେ 2000 ଟଙ୍କା ପାଉଛନ୍ତି ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ।
ଏହି ଗ୍ୟାଙ୍ଗ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଓ ଆସାମରେ ପ୍ରାୟ 3000 ବେନାମୀ ଖାତା ଖୋଲିଥିବା ବେଳେ 1200ରୁ ଅଧିକ ସିମ୍ ବ୍ୟବହାର କରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ରିମାଣ୍ଡରେ ଆଣିଲେ ଅଧିକ ସତର ଖୁଲାସା ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ହେତୁବାଦୀଙ୍କୁ ଧମକ। ଶ୍ରୀମନ୍ଦିରରେ ପୁରାଇ ନ ଦେବାକୁ ଖୋଲାଖୋଲି ଧମକ ଦେଇଛନ୍ତି ପୁରୀ ବାହୁବଳୀ ସେବାୟତ ଅନିଲ ଗୋଛିକାର। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବା ବିବାଦ ଦିନକୁ ଦିନ ବଢ଼ୁଥିବା ବେଳେ ହେତୁବାଦୀଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ନ କରିବାକୁ ଚେତାବନୀ ଦେଇଛନ୍ତି ସେବାୟତ। କହିଛନ୍ତି, ସିଂହଦ୍ୱାର ଆଗରେ ଆଣ୍ଠେଇ ମହାପ୍ରଭୁଙ୍କୁ କ୍ଷମା ମାଗନ୍ତୁ ହେତୁବାଦୀ, ନହେଲେ ବଡ଼ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ନେବୁ ବୋଲି ଚେତାବନୀ ଦେଇଛନ୍ତି। ହେତୁବାଦୀଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା, ବାହୁବଳୀ ସେବାୟତଙ୍କ ଖୋଲା ଧମକ।
ଆଣ୍ଠେଇକିରି ମହାପ୍ରଭୁଙ୍କ ଆଗରେ ଭୁଲ ମାଗନ୍ତୁ।
ଥମିବାର ନାଁ ନେଉନାହିଁ ହେତୁବାଦୀ ଓ ପରମ୍ପରାବାଦୀ ବିବାଦ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବାକୁ ନେଇ ଏବେ ବି ହେତୁବାଦୀଙ୍କୁ ଟାର୍ଗେଟ କରୁଛନ୍ତି ପରମ୍ପରାବାଦୀ। ଏ ଭିତରେ ଶ୍ରୀମନ୍ଦିର ସେବାୟତ ଅନିଲ ଗୋଛିକାର କହିଛନ୍ତି, ହେତୁବାଦୀଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଯଦି ହେତୁବାଦୀମାନେ ପୁରୀ କିମ୍ବା ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି, ସେମାନଙ୍କୁ ବିରୋଧ କରାଯିବ। ଏହା ପଛରେ ଏକ ବଡ଼ ଉଦ୍ଦେଶ୍ୟ ରହିଛି। ଏମାନଙ୍କ ମନୋଭାବ ଓ ବିଚାରଧାରା ଗ୍ରହଣୀୟ ନୁହେଁ। ଏମାନେ ପୁରୀ ଆସିଲେ କଡ଼ା ଜବାବ ଦିଆଯିବ। ଏମାନେ ଲୋକଙ୍କ ଭାବନା ସହ ଖେଳୁଛନ୍ତି ବୋଲି କହିଛନ୍ତି ଅନିଲ ଗୋଛିକାର।
ସମାଜରେ ଆମମାନଙ୍କ ପାଇଁ ଏମାନେ କଳଙ୍କ, ଆମ ଭବିଷ୍ୟତ ଜେନେରେସନ ପାଇଁ ଏମାନେ କଳଙ୍କ। ୟାଙ୍କର ପଦେ ପଦେ କଥାରେ ଖାଲି ବିଷ ବାହାରୁଛି। ଏଇମାନେ ଯେଉଁ ପ୍ରକାର ଭାଷା ଲଗେଇକିରି ଜଗନ୍ନାଥଙ୍କୁ କହୁଛନ୍ତି, ରାମଙ୍କୁ କହୁଛନ୍ତି, ଯେଉଁ ପ୍ରକାର ଦିଅଁ ଠାକୁରଙ୍କୁ କହୁଛନ୍ତି, ତୁ ତା ଲଗେଇକିରି ଇଡ଼ିଏଟ୍ ବି କହିଛନ୍ତି, ତ ଏଇ ପ୍ରକାର ଭାଷା କ'ଣ ଆମମାନଙ୍କ ପାଟିରୁ ବାହାରି ପାରିବ?
ହେତୁବାଦୀଙ୍କ ବିରୋଧରେ ଥାନାରେ ମାମଲା, କ୍ଷମା ନ ମାଗିଲେ ଆଣ୍ଠେଇ ନେବାକୁ ଚେତାବନୀ। ପୂର୍ବରୁ ହେତୁବାଦୀଙ୍କୁ ବିରୋଧ କରି ଓଡ଼ିଶା ମନ୍ଦିର ସେବାୟତ ସଂଘ ଓ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଥିଲା। ଏହାସହ ସିଂହଦ୍ୱାର ଥାନାରେ ଏତଲା ବି ଦିଆଯାଇଥିଲା। ରାଜ୍ୟ ସରକାର ପଦକ୍ଷେପ ନେବାକୁ ଦାବି ହୋଇଥିଲା। ତେଣୁ ହେତୁବାଦୀମାନେ ପୁରୀ ଆସି ସିଂହଦ୍ୱାର ସାମ୍ନାରେ ଆଣ୍ଠେଇ ଜଗନ୍ନାଥଙ୍କୁ କ୍ଷମା ମାଗନ୍ତୁ, ନହେଲେ ବଡ଼ ଦାଣ୍ଡରେ ସେମାନଙ୍କୁ ଆଣ୍ଠେଇ ଆଣ୍ଠେଇ ନେବେ ବୋଲି ଚେତାବନୀ ଦେଇଛନ୍ତି ସେବାୟତ ଅନିଲ ଗୋଛିକାର।
ଯିଏ ଜଗନ୍ନାଥଙ୍କର ଉପରେ ବିଶ୍ୱାସ କରୁନି, ଜଗନ୍ନାଥ ସଂସ୍କୃତି ଉପରେ ବିଶ୍ୱାସ କରୁନି, ସେ ଜଗନ୍ନାଥ ମନ୍ଦିର ଯାଇକି କରିବ କ'ଣ? ପ୍ରଥମ କଥା। ଆଉ ଯଦି ସିଏ ଜଗନ୍ନାଥ ମନ୍ଦିର ଯିବେ, ସିଏ ଆଗ ସିଂହଦ୍ୱାର ସାମ୍ନାରେ ମହାପ୍ରଭୁଙ୍କୁ ଆଣ୍ଠେଇକିରି ଭୁଲ ମାଗିବେ, ନହେଲେ ତାଙ୍କୁ ଆମେ ବରଦାଣ୍ଡରେ ଆଣ୍ଠେଇ ଆଣ୍ଠେଇକିରି ନେବୁ। ଆମେ କେସ୍ ଖାଇବାକୁ ପ୍ରସ୍ତୁତ।
ତମକୁ ଆମ ସନାତନ ଧର୍ମ ବିରୁଦ୍ଧରେ ଯିଏ ଉସ୍କେଇଛି ତା ବିରୁଦ୍ଧରେ ତଦନ୍ତ ହେଉ ଏବଂ ତଦନ୍ତରେ ସେମାନେ ଯଦି ବିଦେଶୀ ପଇସା ଆଣି ଆମ ଧର୍ମକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତାହା ନ କଲେ ବିକ୍ଷୋଭ କରାଯିବ, ସେବାୟତ ବାଧ୍ୟ ହେବେ।
ହେତୁବାଦୀ ପରମ୍ପରାବାଦୀଙ୍କ ମଧ୍ୟରେ ବିବାଦ ବଢୁଛି। ଆଗାମୀ ଦିନରେ ହେତୁବାଦୀମାନଙ୍କୁ ବିରୋଧ ପାଇଁ ସମାବେଶ କରିବାକୁ ବି ପ୍ରସ୍ତୁତି ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।